ପିଲାମାନେ, କେମିତି ଅଛ? ଆଜିର ବିଜ୍ଞାନ କ୍ଲାସ ଆରମ୍ଭ କରିବା। ଆଚ୍ଛା କହିଲ, ତୁମକୁ ସବୁ ଖେଳିବାକୁ ଖେଳନାରେ ଭଲ ଲାଗେ କି ନାହିଁ? ଛୋଟବେଳେ ତୁମେ ସବୁ ଖେଳନାରେ ଖେଳୁଥିଲ, ନୁହେଁ? ଏବେ ବି ଖେଳନାରେ ଖେଳୁଥିବ? ଖେଳନା ଭଲ ଲାଗେ ନା ତୁମକୁ ସବୁ? ଆଚ୍ଛା ଦେଖିଲ ପିଲାମାନେ, ବେଲୁନ ତୁମକୁ ସବୁ ଭଲ ଲାଗେ କି ନାହିଁ କହିଲ? ଆଜି ବେଲୁନରେ ଗୋଟେ ଖେଳ ଖେଳିବା। ଆଚ୍ଛା, ତୁମେ ସବୁ ଛିଡା ହେଇଗଲ। ପିଲାମାନେ, ଟିକେ ୟୁ ସେପରେ ଛିଡା ହେଇଗଲ, ଭି ଯୋଉ ୟୁ ଆକାରରେ ଟିକେ ଛିଡା ହେଇଗଲ। ହଁ, very good. Prashant, balloon ଟିକେ ସମସ୍ତଙ୍କୁ ବାଣ୍ଟି ଦିଅ। ଦେ, ଦେ। ସମସ୍ତେ ବେଲୁନ ପାଇଲ ପିଲାମାନେ? ଆଚ୍ଛା, ମୁଁ ଯେମିତି କହିବି ତୁମେ ସେ ଅନୁସାରେ କରିବ। ପ୍ରଥମେ ଇତି ପ୍ରଜ୍ଞା ଆମର ଛିଡା ହେଇଛି। ଇତି ପ୍ରଜ୍ଞା ବେଲୁନଟିକୁ ଫୁଙ୍କିବ, ହେଲା? ଆଉ ବିଷ୍ଣୁପ୍ରିୟା ଫୁଙ୍କିବ ନାହିଁ, ଶ୍ରାବଣୀ ଫୁଙ୍କିବ ଆଉ ମାନସୀ ଫୁଙ୍କିବ ନାହିଁ। ଏହିପରି କ୍ରମରେ କରିଗଲ। ଜଣେ ଫୁଙ୍କିବ, ତା ପାଖ ପିଲାଟି ଫୁଙ୍କିବ ନାହିଁ। Very good. ହଁ, ଫୁଙ୍କ ଫୁଙ୍କ, ଆଉ ଟିକେ ବଡ଼ କର। ତା ମୁହଁକୁ ଟିକେ ଜାକିକି ଧର, ମୁହଁକୁ ଟିକେ ଜାକିକି ଧର। ଆଚ୍ଛା, ଯୋଉମାନେ ବେଲୁନଟିକୁ ଫୁଙ୍କିଲ, ଟିକେ ଦୁଇ ପାଦ ଆଗକୁ ପଳେଇ ଆସିଲ। ଆଚ୍ଛା, ଟିକେ ଟେକିକି ତୁମ ବେଲୁନ ଟିକେ ଦେଖେଇଲ। ଆଚ୍ଛା ପିଲାମାନେ, କହିଲ, ଏ ବେଲୁନ ଆଉ ସେ ବେଲୁନ ଭିତରେ କଣ ତଫାତ ଦେଖୁଛ? ତୁମ ବେଲୁନ ଟିକେ ଟେକିକି ଦେଖେଇଲ। ସେଇ ପଛ ପିଲା ଯୋଉମାନେ ଫୁଙ୍କି ନାହାନ୍ତି, ତାଙ୍କ ବେଲୁନ ଟିକେ ଟେକିକି ଦେଖେଇଲ। ଆଚ୍ଛା ପିଲାମାନେ, କହିଲ, ସେ ବେଲୁନ ଆଉ ଏ ବେଲୁନ ଭିତରେ କଣ ତଫାତ ଦେଖୁଛ?
ସେଇଟା ସାନ ଅଛି, ଏଇଟା ବଡ଼ ଅଛି।
ଆଚ୍ଛା, ସେଇଟା ସାନ ଅଛି, ଏଇଟା ବଡ ଦେଖାଯାଉଛି। ଆଚ୍ଛା, ଯୋଉ ଜନ୍ମଦିନରେ ବେଲୁନ ସଜାଅ ନା? କେମିତି ବେଲୁନ ସଜାଅ? ଫୁଙ୍କିକି ବେଲୁନ ସଜାଅ ନା ଫୁଙ୍କା ହୋଇନଥିବା ବେଲୁନ ସଜାଅ? ଆଚ୍ଛା କହିଲେ, ଏ ବେଲୁନଟା କାହିଁକି ସେ ବେଲୁନଟା ବଡ ହେଲା? କଣ ହେଲା କି? କଣ କରିବାରୁ ବେଲୁନଟି ବଡ ହେଲା?
ପବନ ପଶିବାରୁ।
ତମେ ଫୁଙ୍କିବାରୁ ପବନ ପଶିଗଲା ନା? ତାହେଲେ ଆଜି ଆମେ ସେଇ ପବନ ବା ବାୟୁ ବିଷୟରେ ପଢିବା। ଆଜି ଆମେ ବାୟୁ ବିଷୟରେ ପଢିବା। ବାୟୁ ବିଷୟରେ ପଢିବା। ହଉ। ପିଲାମାନେ, ଏବେ ତୁମେ ଦୁଇଟି ଦଳରେ ବସିଲ। ତୁମେ ହେଲ ସୂର୍ଯ୍ୟ ଦଳ। ତୁମ ଦଳର ନାଁ କଣ?
ସୂର୍ଯ୍ୟ।
ଆଉ ଝିଅମାନଙ୍କ ଦଳର ନାଁ ହଉଛି ପୃଥିବୀ। ହେଲା, ତୁମ ଦଳର ନାଁ ହଉଛି ପୃଥିବୀ ଆଉ ତୁମ ଦଳର ନାଁ ହଉଛି ସୂର୍ଯ୍ୟ। ବର୍ତ୍ତମାନ ସୂର୍ଯ୍ୟ ଦଳର ଆମର ପ୍ରଶାନ୍ତ ହେଲେ ଦଳପତି। ସୂର୍ଯ୍ୟ ଦଳର ଦଳପତି କିଏ? ପ୍ରଶାନ୍ତ। ଆଉ ପୃଥିବୀ ଦଳର ଦଳପତି ହେଲେ ଆମର ପ୍ରଜ୍ଞା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଦୁଇଟି ଦଳରେ ବସିଲ, ନୁହେଁ? ତୁମ ଦଳର ନାଁ ହେଲା ସୂର୍ଯ୍ୟ, ତୁମ ଦଳର ନାଁ ହେଲା ପୃଥିବୀ, ନୁହେଁ କି ପିଲେ? ଆଚ୍ଛା, ଆମେ ଗୋଟେ ଖେଳ ମାଧ୍ୟମରେ ଗୋଟେ ବଢିଆ ପରୀକ୍ଷା କରିବା। ଆଚ୍ଛା ଦେଖିଲ, ଇଏ ସବୁ ଖେଳନାରେ ତୁମେ ଆଗରୁ କେବେ ଖେଳିଛ କି? ଆଚ୍ଛା, କେତେ ପିଲା ଖେଳିଛନ୍ତି। ମୁଁ ଏମିତି ଖେଳନା ତମକୁ ଦେବି, ତୁମେ ଆକୁ ଟିକେ ଫୁଙ୍କିକି ବୁଲେଇବ। ଏମିତି ଗୋଟେ ଖେଳ ଆମେ ଖେଳିବା। ଆଚ୍ଛା ଆସିଲ ସୂର୍ଯ୍ୟ ଦଳର ଦଳପତି, ତୁମେ ତୁମ ଦଳର ଦୁଇ ଦୁଇ ପିଲାଙ୍କୁ ଦେଇକି ଏଇ ଖେଳଟିକୁ କରିବ। ପୃଥିବୀ ଦଳର ଦଳପତି, ତୁମେ ତୁମ ଦଳର ଦୁଇ ଦୁଇ ପିଲାଙ୍କୁ ଏହିପରି ଦେଇ ଦେଇ ଏଇ ଖେଳଟିକୁ କରିବ। କେମିତି କରିବ? ଏଇ ପବନ, ଏଇଟା କଣ କହନ୍ତି ଜାଣିଛ ତ? ପବନ ଚକ୍ରି। କଣ କୁହନ୍ତି? ଏହି ପବନ ଚକ୍ରିର ପଛପଟକୁ ଫୁଙ୍କିଲ, ପଛପଟକୁ ଫୁଙ୍କ। ଦେଖି ଜଗନ୍ନାଥ, ତୁମର ଦେଖେଇଲ, ପଛପଟକୁ ଫୁଙ୍କିକି ଦେଖେଇଲ, ଯେମିତି ବର୍ତ୍ତମାନ ଫୁଙ୍କୁଥିଲ। ତୁମ ପାଖ ପିଲାଙ୍କୁ ଦିଅ ଫୁଙ୍କିବା ପାଇଁ। ହଁ, ତୁମେ ବର୍ତ୍ତମାନ ଫୁଙ୍କ। ପବନ ଚକ୍ରିଟିକୁ ଫୁଙ୍କୁଛ? ତୁମେ ଫୁଙ୍କ। ସତ୍ୟବ୍ରତ, ତୁମର ଟିକେ ଦେଖେଇଲ। ତାହେଲେ ପବନ ଚକ୍ରି ଫୁଙ୍କିବା ଦ୍ୱାରା କ'ଣ ହେଉଛି?
ଚକ୍ରିଟି ବୁଲୁଛି ନୁହେଁ? ଆଚ୍ଛା, ବର୍ତ୍ତମାନ ତା ଭିତରେ ଯେଉଁ ସାବୁନ ପାଣି ଅଛି, ସେଥିରେ ଟିକେ ପାଣି ଫୋଟକା କଲ। ତୁମକୁ ଆସିବ ତ? ଆରେ ବା, ତୁମେ ତ ସବୁ ବଢ଼ିଆ ପାଣି ଫୋଟକା କରୁଛ। ପ୍ରଶାନ୍ତ, ତୁମେ କଲ। ଆରେ ବା। ଆଚ୍ଛା, ତୁମର କଲ ଶ୍ରାବଣୀ। ଆଚ୍ଛା, କ'ଣ ହେଉଛି? ତୁମେ କ'ଣ ଲକ୍ଷ୍ୟ କରୁଛ? ପାଣି ଫୋଟକା ମାନ ହେଉଛି ନୁହେଁ? ପାଣି ଫୋଟକା ମାନ ହେଉଛି। ଆଚ୍ଛା ପିଲାମାନେ, ତୁମେ ସବୁ ଏମିତି ବିଞ୍ଚି ହେଲ ଏ ବିଞ୍ଚଣାରେ। ନିଅ, ଜଣେ ଜଣେ ବିଞ୍ଚି ହୁଅ। ଆଚ୍ଛା ପିଲାମାନେ, ତୁମେ ଯେଉଁ ଏ ପବନ ଚକ୍ରିକୁ ଫୁଙ୍କିଲ, କ'ଣ ହେଲା? ଚକ୍ରି ବୁଲିଲା ନୁହେଁ? ଆମେ ହାତ ପଙ୍ଖାରେ ବିଞ୍ଚି ହେଲେ, ତୁମେ ଫ୍ୟାନ୍ ବୁଲୁଥିବାର ବି ଦେଖିଲ। ତା ଉପରେ ମୁଁ କିଛି ପ୍ରଶ୍ନ ନେଇ ଆସିଛି ତୁମମାନଙ୍କ ପାଇଁ। ମାନେ ତୁମେ କ'ଣ ସବୁ ଲକ୍ଷ୍ୟ କଲ ଏଇ ପରୀକ୍ଷାରେ? କ'ଣ ସବୁ ଲକ୍ଷ୍ୟ କଲ? ତୁମେ ଫୁଙ୍କିବା ଦ୍ୱାରା କ'ଣ ହେଲା? ତାପରେ ମୁଁ ତୁମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେଉଛି। ତୁମେ ତୁମ ଦଳରେ ଆଲୋଚନା କରି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ହେଲା? ବୁଝିଲ ପୃଥିବୀ ଦଳ ଆଉ ସୂର୍ଯ୍ୟ ଦଳ? ଆଚ୍ଛା, ଦଳପତି ନିଅ। ତୁମେ ଦଳରେ ଆଲୋଚନା କରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ବାହାର କର। ହେଲା? ତୁମେ କ'ଣ ଲକ୍ଷ୍ୟ କଲ? କ'ଣ ପାଇଁ ପବନ ଚକ୍ରିଟି ବୁଲିଲା? ତାରି ଉପରେ କିଛି ପ୍ରଶ୍ନ ରହିଛି, ତୁମେମାନେ କରିବ। ବର୍ତ୍ତମାନ ପୃଥିବୀ ଦଳ ମଧ୍ୟ ନିଅ। ତୁମେମାନେ ମଧ୍ୟ ଦଳରେ ଆଲୋଚନା କରି ପରସ୍ପର କଥାବାର୍ତ୍ତା ହୋଇ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଲୋଚନା କରି ଉତ୍ତର ଗୁଡ଼ିକୁ ଲେଖ। ହଁ, ବୋତଲଟିକୁ ଟିକେ ଦେଖେଇଲ। ହଁ, ଦେଖ, ଏଇ ବୋତଲରେ ମୁଁ କ'ଣ କରିଛି? ଉପରୁ ଠିପି କାଢ଼ି ଦେଇଛି ଏବଂ ବୋତଲର ତଳପଟଟା ଦେଖାଅ। ତଳପଟଟା ମୁଁ କାଟି ଦେଇଛି। ଭଲ ଭାବେ ତୁମ ଦଳର ସବୁ ପିଲାଙ୍କୁ ଦେଖାଅ। ତଳପଟଟିକୁ ମୁଁ କାଟି ଦେଇଛି ଏବଂ ତାର ଉପରେ ମୁଁ କ'ଣ ଲଗେଇଛି? ଗୋଟିଏ ହ୍ୟାଣ୍ଡ ଗ୍ଲୋଭ୍ ଲଗେଇଛି। ହ୍ୟାଣ୍ଡ ଗ୍ଲୋଭ୍ କ'ଣ? ଯେଉଁ ଡକ୍ଟରମାନେ ଦେଖନ୍ତିନି, ପେସେଣ୍ଟ ଦେଖିଲା ବେଳେ ହାତରେ ପିନ୍ଧନ୍ତି, ତମେ ଦେଖିନ? ସେଇ ହ୍ୟାଣ୍ଡ ଗ୍ଲୋଭ୍ ଗୋଟେ ମୁଁ ଲଗେଇ ଦେଇଛି। ଆଉ ଏପଟେ ତୁମ ପୃଥିବୀ ଦଳରେ ମୁଁ ବି ଗୋଟେ ବୋତଲ ଦେଇଛି। ବୋତଲର ତଳ ଅଂଶଟିକୁ କାଟି ଦେଇଛି, ଉପରୁ ଠିପି କାଟି ଦେଇଛି। ଉପରେ କ'ଣ ଲଗେଇଛି? ଠିପି ପଟେ ଗୋଟିଏ ବେଲୁନ ଲଗେଇଛି। ବର୍ତ୍ତମାନ ମୁଁ କହିବା ଅନୁଯାୟୀ ତୁମେ କରିବ। ବର୍ତ୍ତମାନ ସୂର୍ଯ୍ୟ ଦଳ, ତୁମେ ବୋତଲର ଯେଉଁ ପଟଟି କଟା ହେଉଛି, ଫାଙ୍କା ଅଛି ବା କଟା ହୋଇଛି, ତାକୁ ପାଣିରେ ପୁରାଅ। କ'ଣ ଦେଖୁଛ? କ'ଣ ଲକ୍ଷ୍ୟ କରୁଛ? ଯେଉଁ ହାତଟି ଏମିତି ଲଡ଼କିକି ଥିଲା, ସେ ବର୍ତ୍ତମାନ ସିଧା ହେଇଗଲା। ତମକୁ ଟାଟା କରୁଛି ନୁହେଁ? ତମକୁ ଟାଟା କରୁଛି। ଆଚ୍ଛା, ଟିକେ ହ୍ୟାଣ୍ଡସେକ୍ କରୁନ ସେ ହାତ ସାଙ୍ଗରେ। ଆଚ୍ଛା, ହଁ, ସମସ୍ତଙ୍କୁ ଟିକେ କରିବାକୁ ଦିଅ। ତୁମ ଦଳରେ ଦଳପତି ସମସ୍ତଙ୍କୁ ଥରେ ଥରେ ଆଗ, ଥରେ ଥରେ ଆଗ ଜୟପ୍ରକାଶ କରିବେ। ସମସ୍ତେ ଛାଡ଼ିଦିଅ, ଜୟପ୍ରକାଶ ଥରେ କରିବେ। ଆଚ୍ଛା, ବର୍ତ୍ତମାନ ତମେ ଏ ଯେଉଁ ବୋତଲର ଯେଉଁ ଅଂଶଟି ଖାଲି ଅଛି, କଟା ହୋଇଛି, ତଳ ଅଂଶଟିକୁ ବର୍ତ୍ତମାନ ଏଇ ପାଣିରେ ପୁରାଅ। କ'ଣ ହେଉଛି? କ'ଣ ଲକ୍ଷ୍ୟ କରୁଛ? ବେଲୁନଟି ଫୁଲି ଉଠୁଛି ନୁହେଁ? କାଢ଼ିକି ଟେକିକି ଦେଖ ପୁଣି। କ'ଣ ହେଉଛି? ବେଲୁନଟି ଖାଲି ହେଇଯାଉଛି। ପୁଣି ବେଲୁନଟି ପୁରି ଉଠୁଛି ନୁହେଁ? ଫୁଲି ଉଠୁଛି। ଆଚ୍ଛା, ତୁମ ପାଖ ପିଲାଙ୍କୁ, ବର୍ଷାଙ୍କୁ ଟିକେ ଦିଅ କରିବା ପାଇଁ। ଏହିପରି ଭାବେ ସମସ୍ତେ ଥରେ ଥରେ କରିନିଅ। ବର୍ତ୍ତମାନ ତମେ ଏହି ପରୀକ୍ଷାରୁ ଯାହା ଲକ୍ଷ୍ୟ କଲ, ତାକୁ ଆଧାର କରି ମୁଁ କିଛି ପ୍ରଶ୍ନ ତୁମକୁ ଦେଇଛି। ଦଳରେ ଆଲୋଚନା କରି ପରସ୍ପର ସହ କଥା ହୋଇ କର। ପିଲାମାନେ, ତୁମେ ଯେଉଁ ପ୍ରଥମ ପରୀକ୍ଷାଟି କଲ, ସେ ପରୀକ୍ଷାରେ ଆମେ କ'ଣ ଦେଖିଲେ? ପବନ ଚକ୍ରିଟିକୁ ତୁମେ ପାଟିରେ ଫୁଙ୍କି ବୁଲେଇଲ ନା? ତାପରେ କ'ଣ କଲ? ତା ଭିତରୁ ପାଣି ଫୋଟକା ବାହାର କଲ। ଆଚ୍ଛା, ଏଥିରୁ ଆମେ କ'ଣ ଜାଣିଲେ କହିଲ? ପବନ ଚକ୍ରିଟି କାହିଁକି ବୁଲିଲା? କାହିଁକି ବୁଲିଲା? ପ୍ରଶାନ୍ତ, କୁହ, ଛିଡ଼ା ହେଇକି କୁହ।
ଖାତାରେ କଣ ଲେଖିଛ ଉତ୍ତର?
ପବନ ଚକ୍ରଟି ବୁଲିଲା କାରଣ ସେଥିରେ ବାୟୁ ପଶିଲା।
ବାୟୁ ପଶିଲା ବା ଆମେ ଫୁଙ୍କିଲେ, ଫୁଙ୍କିବା ଦ୍ୱାରା ବୁଲିଲା, ନୁହେଁ? ଯେତେବେଳେ ତୁମକୁ ଗରମ ହୁଏ, ତୁମେ ଏମିତି ବିଞ୍ଚିଲା ବେଳେ କଣ ହୁଏ? ବାୟୁ ଆମ ଦେହରେ ବାଜେ। ତାହେଲେ ଆମେ ଜାଣୁ ଯେ ବାୟୁ ଅଛି ବୋଲି। ତାହେଲେ ଆମେ ଏଥିରୁ କଣ ଜାଣିଲେ? ବାୟୁ ସବୁ ସ୍ଥାନରେ ରହିଛି, ନୁହେଁ? ପୃଥିବୀ ଦଳ, କଣ ଜାଣିଲେ ଆମେ? ବାୟୁ ସବୁ ସ୍ଥାନରେ ରହିଛି। ତାପରେ ଦ୍ୱିତୀୟ ପରୀକ୍ଷାଟିରେ ଆମେ କଣ କଲେ? ଆମେ ବୋତଲରେ ଲାଗିଥିବା ବେଲୁନ ଓ ହ୍ୟାଣ୍ଡ ଗ୍ଲୋଭଟିକୁ ପାଣିରେ ବୁଡ଼ାଇଲେ। ପାଣିରେ ବୁଡ଼ାଇବା ଦ୍ୱାରା କଣ ହେଲା? ଏବେ ପ୍ରଶାନ୍ତ ପଢିଲ, ପ୍ରଥମ ପ୍ରଶ୍ନଟିର ଉତ୍ତର କଣ ଲେଖିଛ?
ଏହି ପରୀକ୍ଷାରେ ଆମେ ଲକ୍ଷ୍ୟ କଲୁ ଗ୍ଲୋବ ଓ ବେଲୁନରେ ବାୟୁ ପଶିଲା।
ବାୟୁ ପଶିଲା। ଆଚ୍ଛା, ସେ ବାୟୁଟି କୋଉଠି ଥିଲା କି? ସେ ଯୋଉ ବାୟୁ ପଶିଲା, ସେ ବାୟୁ କେଉଁଠି ଥିଲା? ଖାଲି ବୋତଲ ଭିତରେ ବାୟୁ ହ୍ୟାଣ୍ଡ ଗ୍ଲୋଭ ଭିତରକୁ ପ୍ରବେଶ କଲା। ଯେତେବେଳେ ତୁମେ ପାଣି ପୁରେଇଲ, ସେତେବେଳେ ତା ଦେହରୁ ପାଣି ଯେତେବେଳେ ଖାଲି ଗ୍ଲାସ ଭିତରେ ବା ଖାଲି ବୋତଲ ଭିତରେ ପଶିଲା, ବାୟୁକୁ ତାହା ଠେଲିକି କୋଉଠିକି ପକେଇଲା? ତାହା ହ୍ୟାଣ୍ଡ ଗ୍ଲୋଭ ଭିତରକୁ ଛାଡ଼ିଲା। ତେଣୁ ହ୍ୟାଣ୍ଡ ଗ୍ଲୋଭଟି ଫୁଲି ଉଠିଲା, ନୁହେଁ? ତେବେ ଏଥିରୁ ଆମେ କଣ ଜାଣିଲେ ନା ବାୟୁ ସ୍ଥାନ ଗ୍ରହଣ କରେ। ଆମେ କଣ ଜାଣିଲେ? ବାୟୁ ସ୍ଥାନ ଗ୍ରହଣ କରେ। ବାୟୁ ସ୍ଥାନ ଗ୍ରହଣ କରେ, ନୁହେଁ? ବୋତଲର ବାୟୁ କେଉଁ ସ୍ଥାନକୁ ଗଲା? ହ୍ୟାଣ୍ଡ ଗ୍ଲୋଭ ଭିତରକୁ ଏବଂ ବେଲୁନ ଭିତରକୁ ଗଲା, ନୁହେଁ କି? ପିଲାମାନେ, ଏବେ ଆଉ ଗୋଟେ ପରୀକ୍ଷା କରିବା। ଆଚ୍ଛା, ବର୍ତ୍ତମାନ ତୁମେ ୟୁ ଆକାରରେ ବସିଗଲ। ହଁ, ସୁନା ପିଲା, ବର୍ତ୍ତମାନ ମୁଁ କଣ କରୁଛି ତୁମେ ଦେଖ। ବୈଶାଖୀକୁ ଏଇଠି ବସା। ହଁ, ସେଇଠି ବସ। ବର୍ତ୍ତମାନ ମୁଁ କଣ କରୁଛି ତୁମେମାନେ ଦେଖ। ମୁଁ ଏହିପରି ଭାବେ କେତେଟା କ୍ୟାଣ୍ଡେଲ ଲଗେଇଲି? ମୁଁ ଏହିପରି ଭାବେ ତିନୋଟି କ୍ୟାଣ୍ଡେଲ ଲଗେଇଲି, ହେଲା? ବର୍ତ୍ତମାନ ଜୟପ୍ରକାଶ ଆସିଲ। ତୁମେ ଏପଟେ ସାଇଡକୁ ଟିକେ ଛିଡ଼ା ହେଇଯାଅ। ଆଚ୍ଛା, ତୁମେ ଦୁଇଟି ଗ୍ଲାସକୁ ଏକା ବେଳକେ ଏଇ ଦୁଇଟି କ୍ୟାଣ୍ଡେଲରେ ବୁଡ଼େଇ ଦେବ, ହେଲା? କରିକି ଦେଖେଇଲ। ସମସ୍ତେ ଲକ୍ଷ୍ୟ କର, କଣ ହେଲା? କଣ ହେଲା ଲକ୍ଷ୍ୟ କଲ? କଣ ହେଲା? ଏଇଟା ପ୍ରଥମେ ଲିଭିଗଲା, ନୁହେଁ? ତାପରେ ଏଇଟା ଲିଭିଲା। ଏଇଟା ତ ଜଳୁଛି, ନୁହେଁ? ଆଚ୍ଛା, ଜୟପ୍ରକାଶ, ତୁମ ଜାଗାକୁ ଯାଅ। ଆଚ୍ଛା, ପ୍ରଜ୍ଞା ଟିକେ ଆସିଲ। ଯେମିତି ଜୟପ୍ରକାଶ କଲା, ତୁମେ ବି ସେମିତି କରିକି ଦେଖିଲ, କଣ ହେଉଛି? ଆଟ୍ ଏ ଟାଇମ୍, ଏକାଥରେ ଦେଖିଲ, ଇଏ କେତେ ପରେ ଲିଭିଲା, ନୁହେଁ? ଏଇଟା ଆଗ ଲିଭିଗଲା। ପ୍ରଜ୍ଞା ବି ଯେମିତି ଜୟପ୍ରକାଶ କରିଥିଲା, ପ୍ରଜ୍ଞା ବି ସେମିତି କଲେ, ତେଣୁ ସେ ତାଙ୍କର ବି ସେମିତି ହେଲା। ପ୍ରଥମେ ଛୋଟ ଗ୍ଲାସ ଭିତରେ ଥିବା ମହମବତୀଟି ଲିଭିଗଲା, ତାପରେ ବଡ଼ ଗ୍ଲାସ ଭିତରେ ମହମବତୀଟି ଲିଭିଲା। ଆଉ ଖୋଲାରେ ଥିବା ମହମବତୀଟି ସେମିତି ଜଳୁଛି, ନୁହେଁ ପିଲାମାନେ? ଆଚ୍ଛା, ଟିକେ ଜଗନ୍ନାଥ ଆସିଲ। ତୁମେ ପ୍ରଜ୍ଞା ଯାଅ। କଲ ବର୍ତ୍ତମାନ ତୁମେ। ଜଗନ୍ନାଥ ଛୋଟ ଗ୍ଲାସକୁ ଏପଟେ ରଖିଛନ୍ତି। କେଉଁ ମହମବତୀଟି ଆଗ ଲିଭିଲା? ଛୋଟ ଗ୍ଲାସରେ ଥିବା ମହମବତୀଟି ଆଗ ଲିଭିଲା, ନୁହେଁ? ଆଚ୍ଛା, ବସ। ଘୋଡ଼େଇକି, କ୍ୟାଣ୍ଡେଲକୁ ଗ୍ଲାସରେ ଘୋଡ଼େଇକି ଯୋଉ ପରୀକ୍ଷାଟି କଲ, କଣ ସେଥିରେ ଲକ୍ଷ୍ୟ କଲ ବା ସେଥିରୁ ତମେ କଣ ଅନୁଭବ କଲ, କଣ ସବୁ ଜାଣିଲ, ତା ଉପରେ ମୁଁ କିଛି ପ୍ରଶ୍ନ ନେଇ ଆସିଛି। ତୁମେ ଦଳରେ ବସି ତାକୁ ଲେଖିବ। ବର୍ତ୍ତମାନ ପୃଥିବୀ ଦଳ ଓ ସୂର୍ଯ୍ୟ ଦଳ ଅଲଗା ହେଇଯାଅ ଏବଂ ଉଭୟ ଦଳର ଦଳପତି ମୋ ପାଖକୁ ଆସ। ହେଲା, ଏଥିରେ ମୁଁ କିଛି ପ୍ରଶ୍ନ ଦେଇଛି। କଣ ପ୍ରଶ୍ନ ନା କ୍ୟାଣ୍ଡେଲ ଘୋଡ଼େଇ ତୁମେ ଯୋଉ ପରୀକ୍ଷା କଲ, ବୁଝିଲ ସମସ୍ତେ? କ୍ୟାଣ୍ଡେଲ ଘୋଡ଼େଇ ତୁମେ ଯୋଉ ପରୀକ୍ଷାଟି କଲ, ସେଇ ପରୀକ୍ଷା ଉପରେ ତୁମେ କ'ଣ ଅନୁଭବ କଲ, କ'ଣ ଜାଣିପାରିଲ, ତମ ମନକୁ କ'ଣ ବିଚାର ଆସୁଛି, ତା ଉପରେ ମୁଁ କିଛି ପ୍ରଶ୍ନ ଲେଖିଛି, ତୁମେ ଦଳରେ ଆଲୋଚନା କରି ଖାତାରେ କରିନିଅ, ହେଲା? ଆଚ୍ଛା ପିଲାମାନେ, ଏଇ ଗ୍ଲାସରେ କ'ଣ ଦେଖୁଛ କହିଲ? ପାଣି। କିନ୍ତୁ ଏଇଟା ପ୍ରକୃତରେ ପାଣି ନୁହେଁ, ଏ ହେଉଛି ଚୂନ ପାଣି, ସ୍ୱଚ୍ଛ ଚୂନ ପାଣି। ମୁଁ ଆକୁ କେମିତି ପ୍ରସ୍ତୁତ କରିଛି? ମୁଁ ଗୋଟେ ଗ୍ଲାସରେ କିଛି, ତୁମେ ମଧ୍ୟ ଘରେ ଏମିତି କରିପାରିବ, ଗୋଟେ ଗ୍ଲାସରେ କିଛି ଖାଇବା ଚୂନ ନେଇ ତାକୁ ଗୋଳେଇ ଦେଇଛି, ହେଲା? ଚୂନ ପାନରେ ଯେଉଁ ଚୂନ ଖାଆନ୍ତିନି, ତାକୁ ଗୋଳେଇ ଦେଇଛି ଏବଂ କିଛି ସମୟ ପାଇଁ ତାକୁ ସ୍ଥିର ରଖିଦେଇଛି। ସେ ସ୍ଥିର ରହି ତାର ସ୍ତର ତଳେ ବସିଯିବା ପରେ ତା ଉପରେ ଯେଉଁ ସ୍ୱଚ୍ଛ ଚୂନ ପାଣି ମୁଁ ଧୀରେ ଧୀରେ ଅନ୍ୟ ଏକ ଗ୍ଲାସକୁ ଅଜାଡ଼ି ତାକୁ ସଂଗ୍ରହ କରିଛି, ହେଲା? ଏଇ ଚୂନ ପାଣିରେ ଆମେ ଗୋଟେ ପରୀକ୍ଷା କରିବା। ଆଚ୍ଛା, ଏଇ ଗ୍ଲାସରେ ଟିକେ କମିଗଲା। ଆଚ୍ଛା, ସୂର୍ଯ୍ୟ ଦଳର ଦଳପତି ଆସ ଏବଂ ପୃଥିବୀ ଦଳର ଦଳପତି ଆସ। ତୁମ ପିଲାକୁ ତୁମେ ଦୁଇଟି ଗ୍ଲାସ ଦେବ ଏବଂ ତୁମ ପିଲାଙ୍କୁ ତୁମେ ଦୁଇଟି ଗ୍ଲାସ ଦେବ। ହଁ, ତୁମେ ଜୟପ୍ରକାଶକୁ ଦିଅ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଏଇ ଚୂନ ପାଣିକି ଫୁଙ୍କିଲ। ସେମାନେ ଫୁଙ୍କିଲା ବେଳେ ଅନ୍ୟ ପିଲାମାନେ ଲକ୍ଷ୍ୟ କରିବ ସେମାନେ କ'ଣ କରୁଛନ୍ତି ବା ପାଣିରେ କ'ଣ ପରିବର୍ତ୍ତନ ହେଉଛି, ଅନ୍ୟ ପିଲାମାନେ ଲକ୍ଷ୍ୟ କର। ଇତିପ୍ରଜ୍ଞା, ଏପଟେ ଦେଖାଅ। ସବୁ ପିଲା ଦେଖୁଛ, ଇତିପ୍ରଜ୍ଞା ଫୁଙ୍କୁଛନ୍ତି, ପ୍ରଜ୍ଞା ଫୁଙ୍କୁଛନ୍ତି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମର ଫୁଙ୍କା ସରିଲା, ଟିକେ ତମ ଗ୍ରୁପରେ ପିଲାଙ୍କୁ ଦେଖେଇଲ। ପ୍ରଥମେ ପାଣିଟି କିପରି ଥିଲା? ସବୁ ପିଲାଙ୍କୁ ସେ ପାଣି ଗ୍ଲାସ୍ ଦିଅ, ହାତରେ ଧରି ପ୍ରତ୍ୟେକ ପିଲା ଦେଖ। ପ୍ରଥମେ ପାଣି ଗ୍ଲାସଟି କିପରି ଥିଲା? ସ୍ୱଚ୍ଛ ଥିଲା, ଧଳା ଥିଲା, ଧଳା ନଥିଲା ନା? ଏବେ ରଙ୍ଗ କେମିତି ହେଇଗଲା? ଧଳା ବା ଦୁଧିଆ ରଙ୍ଗ ହୋଇଗଲା, ନୁହେଁ ପିଲାମାନେ? ଆଚ୍ଛା, ତେବେ ଏଇ ଯେଉଁ ପରୀକ୍ଷାଟି କଲ, ଆ ଦେହରୁ ତୁମେ କ'ଣ ଅନୁଭବ କଲ ବା ଜାଣିଲ, ତା ଉପରେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତୁମେ କରିବ, ହେଲା? କାର୍ଯ୍ୟଫର୍ଦ୍ଦ ଦେବି, ତୁମେ କରିବ। ତାପରେ ଆମେ ଯେଉଁ ପରୀକ୍ଷାଟି କଲେ, କେଉଁ ପରୀକ୍ଷାଟି କଲେ କହିଲ? ତିନୋଟି ମହମବତୀ ରଖିଲେ, ନୁହେଁ? ତିନୋଟି ମହମବତୀ ରଖିଲେ, ତାପରେ ଆମେ କ'ଣ କଲେ? ତିନୋଟି ଯାକ ମହମବତୀକୁ ଜଳାଇଲେ, ନୁହେଁ? ଶୁଣୁଛ ସୂର୍ଯ୍ୟ ଦଳ, ମନ ଦେଇ ଶୁଣୁଛ? ତିନୋଟି ମହମବତୀକୁ ଆମେ କ'ଣ କଲେ? ଜଳାଇଲେ ନା? ଗୋଟେ ଛୋଟ ଆକାରର ଗ୍ଲାସ୍ ନେଲେ, ତାଠୁ ଆଉ ଟିକେ ବଡ଼ ଆକାରର ଆମେ ଗ୍ଲାସ୍ ନେଲେ, ନୁହେଁ? ପ୍ରଥମ ମହମବତୀଟିକୁ ଆମେ ଛୋଟ ଆକାରର ଗ୍ଲାସରେ ଘୋଡ଼ାଇ ଦେଲେ, ତାପର ମହମବତୀଟିକୁ ଆମେ ବଡ଼ ଗ୍ଲାସରେ ଘୋଡ଼ାଇଲେ। ତାହେଲେ ଆମର କ'ଣ ଥିଲା? ତା ପାଇଁ ତୁମକୁ ମୁଁ କାର୍ଯ୍ୟଫର୍ଦ୍ଦ ଦେଇଥିଲି, ଦଳରେ ଆଲୋଚନା କରି କରିବା ପାଇଁ କହିଥିଲି। ପ୍ରଥମ ପ୍ରଶ୍ନଟି ଥିଲା, କେଉଁ ମହମବତୀଟି ଆଗ ଲିଭିଲା? କେଉଁ ମହମବତୀଟି ଆଗ ଲିଭିଲା? ସୂର୍ଯ୍ୟ ଦଳର କିଏ କହିବ? ଖାତାରେ ଲେଖିଛ ସମସ୍ତେ? କହିଲ, କେଉଁ ମହମବତୀଟି ଆଗ ଲିଭିଲା?
ଛୋଟ ଗ୍ଲାସ ମହମବତୀଟି ଆଗ ଲିଭିଲା।
ଆଚ୍ଛା, ଭେରି ଗୁଡ୍। ଛୋଟ ଗ୍ଲାସର ମହମବତୀଟି ଆଗ ଲିଭିଲା। ସମସ୍ତେ ସେୟା ଲକ୍ଷ୍ୟ କରିଥିଲ? ଆଚ୍ଛା, କହିଲ, କେଉଁ ମହମବତୀଟି ଡେରିରେ ଲିଭିଲା? କେଉଁ ମହମବତୀଟି ଡେରିରେ ଲିଭିଲା?
ଗ୍ଲାସ ମହମବତୀଟି ଡେରିରେ ଲିଭିଲା।
ବଡ଼ ଗ୍ଲାସର ମହମବତୀଟି ଡେରିରେ ଲିଭିଲା। ତାପରେ କହିଲ, ଛୋଟ ଗ୍ଲାସର ମହମବତୀଟି କାହିଁକି ଆଗ ଲିଭିଗଲା? ପ୍ରଜ୍ଞା କହିବ, ଛୋଟ ଗ୍ଲାସର ମହମବତୀ
ତାହା ଭିତରେ ଅଳ୍ପ ବାୟୁ ଥିଲା।
ତାହା ଭିତରେ ଅଳ୍ପ ବାୟୁ ଥିଲା। ତାହେଲେ ପିଲାମାନେ, ବାୟୁରେ ଏମିତି ଏକ ଜିନିଷ ଅଛି କି ଯାହା ଜଳିବାରେ ସାହାଯ୍ୟ କରୁଛି? ନିଶ୍ଚୟ ଅଛି। ବାୟୁ ସରିଗଲା ଯେତେବେଳେ ମହମବତୀଟି ଲିଭି ଯାଉଛି। କାହିଁକି? କାରଣ ତାକୁ ଯେଉଁ ଗ୍ୟାସଟି ସାହାଯ୍ୟ କରୁଛି ଜଳିବା ପାଇଁ ବା ଯେ ଜିନିଷଟି ସାହାଯ୍ୟ କରୁଛି ଜଳିବା ପାଇଁ, ତାହା ସରିଯାଉଛି। ଛୋଟ ବୋତଲରେ କମ, ଛୋଟ ଗ୍ଲାସରେ କମ ବାୟୁ ଥିଲା, ତେଣୁ ସେଇ ମହମବତୀଟି ଆଗ ଲିଭିଗଲା। ବଡ଼ ଗ୍ଲାସରେ ତାଠୁ ଟିକେ ବେଶୀ ବାୟୁ ଥିଲା, ତେଣୁ ତାହା ବେଶୀ ସମୟ ପର୍ଯ୍ୟନ୍ତ ଜଳିଲା। କିନ୍ତୁ ଯେଉଁ ମହମବତୀଟି ଖୋଲାରେ ଥିଲା, ତାହା ସେହିପରି ଜଳିଲା। ତାହା ବନ୍ଦ ହେଲା କି? ତାହା ସରିବା ପର୍ଯ୍ୟନ୍ତ ସେହିପରି ଜଳିବ, ନୁହେଁ? ଆଚ୍ଛା, ତାହେଲେ ବାୟୁର ଯେଉଁ ଉପାଦାନଟି ଜଳିବାରେ ସାହାଯ୍ୟ କରେ, ତାର ନାଁ କ'ଣ ଜାଣିଛ? ଜାଣିଛ? ତାର ନାଁ ହେଉଛି ଅମ୍ଳଜାନ। ଅମ୍ଳଜାନ ତାହେଲେ କ'ଣ କରେ?
ଅମ୍ଳଜାନ ଜଳିବାରେ ସହାୟକ ହୋଇଥାଏ, ନୁହେଁ? ପିଲାମାନେ, ଜାଣିଛ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ ବୋଲି ତୁମେ ଜାଣିଲ ତ? ଅମ୍ଳଜାନ ଆମ ସମସ୍ତ ଜୀବଜଗତ ପାଇଁ ଏକାନ୍ତ ଆବଶ୍ୟକ, ଜାଣିଛ କି ତୁମେ? ଆମେ ଯୋଉ ଶ୍ୱାସକ୍ରିୟା କରୁ, ସେଥିରେ ଆମେ ଅମ୍ଳଜାନ ଗ୍ରହଣ କରୁ, ବୁଝିପାରିଲ? ଆମେ କଣ କରୁ? ଅମ୍ଳଜାନ ଗ୍ରହଣ କରୁ। ସେହି ଅମ୍ଳଜାନ ବିନା ଆମେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ତେଣୁ ସମସ୍ତ ପ୍ରାଣୀ ଜଗତ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି, ହେଲା? ତେଣୁ ଅମ୍ଳଜାନ ଆମ ପାଇଁ ଅତ୍ୟନ୍ତ ଦରକାରୀ ଗ୍ୟାସ୍ ଅଟେ, ନୁହେଁ? ତାପରେ ପିଲାମାନେ, ଆମେ ଗୋଟେ ପରୀକ୍ଷା କଲେ। କେଉଁ ପରୀକ୍ଷାଟା କଲେ କହିଲ? ଆମେ ସ୍ୱଚ୍ଛ ଚୂନ ପାଣିକୁ ଷ୍ଟ୍ର ମାଧ୍ୟମରେ ଫୁଙ୍କିଥିଲେ, ନୁହେଁ? ତା ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ ଦେଇଥିଲି ତୁମମାନଙ୍କୁ, ତାର ଉତ୍ତର ତୁମେମାନେ ଲେଖିଛ? ଆଚ୍ଛା, ପ୍ରଥମ ପ୍ରଶ୍ନଟି ଥିଲା, ଗ୍ଲାସର ସ୍ୱଚ୍ଛ ଚୂନ ପାଣି ତୁମେ ଫୁଙ୍କିବା ପୂର୍ବରୁ କିପରି ଦିଶୁଥିଲା? ଗ୍ଲାସର ସ୍ୱଚ୍ଛ ଚୂନ ପାଣି ତୁମେ ଫୁଙ୍କିବା ପୂର୍ବରୁ କିପରି ଦିଶୁଥିଲା?
ଗ୍ଲାସର ସ୍ୱଚ୍ଛ ଚୂନ ପାଣି ପାଣି ଭଳି ଦିଶୁଥିଲା।
ଫୁଙ୍କିବା ପୂର୍ବରୁ ପୁରା ପାଣି ଭଳି ସ୍ୱଚ୍ଛ ଦିଶୁଥିଲା ନା? ସମସ୍ତେ ସେୟା ଲେଖିଛ? ସ୍ୱଚ୍ଛ ଦିଶୁଥିଲା। ଏହାକୁ ଫୁଙ୍କିବା ଦ୍ୱାରା ତା ଦେହରେ କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କଲ କି? ପରିବର୍ତ୍ତନ ଲକ୍ଷ୍ୟ କଲ। ତେବେ କଣ ପରିବର୍ତ୍ତନ ଲକ୍ଷ୍ୟ କଲ? ସୂର୍ଯ୍ୟ ଦଳରୁ ଜଣେ କୁହ, କଣ ପରିବର୍ତ୍ତନ ଲକ୍ଷ୍ୟ କଲ?
ଏହାକୁ ଫୁଙ୍କିବା ଦ୍ୱାରା ତାର ରଙ୍ଗ ଧଳା ହେଲା।
ତାର ରଙ୍ଗ ଧଳା ହୋଇଗଲା, ଧଳା ହୋଇଗଲା ବା ଦୁଧିଆ ରଙ୍ଗ ହେଇଗଲା ନା ନୁହେଁ? କ୍ଷୀର ପରି ହୋଇଗଲା। ସେ ପ୍ରଥମେ ପାଣି ପରି ଥିଲା, ତାପରେ ସେ କ୍ଷୀର ପରି ହୋଇଗଲା, ନୁହେଁ? ବସ। ତେବେ ଏଇ ଯୋଉ ସ୍ୱଚ୍ଛ ଚୂନ ପାଣି ବା ଯୋଉ ସ୍ୱଚ୍ଛ ଦେଖାଯାଉଥିବା ପାଣି ପରି ଦେଖାଯାଉଥିବା ଚୂନ ପାଣି ଫୁଙ୍କିବା ଦ୍ୱାରା ଧଳା ରଙ୍ଗ ହେଇଗଲା, ଆର କଣ ଗୋଟେ କାରଣ ନିଶ୍ଚୟ ଥିବ। ତାମାନେ ତମେ ଯୋଉ ଚୂନ ପାଣି ମଧ୍ୟକୁ ଷ୍ଟ୍ର ମାଧ୍ୟମରେ ଫୁଙ୍କିଲ, ତୁମ ପାଟିରୁ କଣ ଗଲା? ବାୟୁ ଗଲା, ନୁହେଁ? ତାମାନେ ବାୟୁରେ ଏପରି କିଛି ଉପାଦାନ ଅଛି ଯାହା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଉଛି, ନୁହେଁ? ନିଶ୍ଚିତ ଭାବେ ଅଛି ନା? ନହେଲେ ସ୍ୱଚ୍ଛ ଚୂନ ପାଣିଟି ଫୁଙ୍କିବା ଦ୍ୱାରା କାହିଁକି ଦୁଧିଆ ରଙ୍ଗ ହୋଇଗଲା? ତୁମକୁ ଲାଗୁଛି ଅଛି ନା? ତାହେଲେ ନିଶ୍ଚିତ ଭାବେ ଅଛି। ତାହେଲେ ସ୍ୱଚ୍ଛ ଚୂନ ପାଣିକୁ ଯିଏ ଦୁଧିଆ ରଙ୍ଗ କରିଦିଏ, ସେଇ ଗ୍ୟାସଟିର ନାଁ କଣ ଜାଣିଛ? ତାର ନାମ ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କଣ କରେ? ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଆଉ ଗୋଟିଏ ପରୀକ୍ଷା କରିବା। ଆଚ୍ଛା ଦେଖ, ମୁଁ ଏମିତି ଦୁଇଟି ଗ୍ଲାସ, ଦୁଇଟି ସୂର୍ଯ୍ୟ ଦଳ ପାଇଁ ଆଉ ଦୁଇଟି ପୃଥିବୀ ଦଳ ପାଇଁ ମୁଁ ରଖିଛି, ହେଲା? ମୁଁ ଦୁଇଟି ଗ୍ଲାସକୁ କଣ କରିଛି, ଭଲ ଭାବେ ଭିତର ବାହାର ପୋଛି ଦେଇଛି। ଏ ମଧ୍ୟ ଆକୁ ମଧ୍ୟ ମୁଁ ଭଲ ଭାବେ ଭିତର ବାହାର ପୋଛି ଦେଇଛି। ଏଥିରେ ଗୋଟିଏ ଗ୍ଲାସକୁ ଆମେ ଖାଲି ରଖିବା, ଆଉ ଗୋଟେ ଗ୍ଲାସରେ କିଛି ବରଫ ଖଣ୍ଡ ନେବା, ହେଲା? ଗୋଟେ ଗ୍ଲାସକୁ ଆମେ ଖାଲି ରଖିବା, ଆଉ ଗୋଟେ ଗ୍ଲାସରେ ଆମେ କିଛି ବରଫ ଖଣ୍ଡ ନେବା, ହେଲା? ବର୍ତ୍ତମାନ ଏଇ ଦୁଇଟି ଗ୍ଲାସକୁ ମୁଁ ଦେବି ପୃଥିବୀ ଦଳକୁ। ପୃଥିବୀ ଦଳର ଦଳପତି ଆସ, ତୁମେ ତୁମ ଦଳରେ ମଝିରେ ରଖି କଣ ହେଉଛି ଲକ୍ଷ୍ୟ କର। ବର୍ତ୍ତମାନ ସୂର୍ଯ୍ୟ ଦଳର ଦଳପତି ଆସ, ତୁମେ ଏଇ ଦୁଇଟି ଗ୍ଲାସକୁ ମଝିରେ ରଖି କଣ ହେଉଛି ଲକ୍ଷ୍ୟ କର। ଆଚ୍ଛା ପିଲାମାନେ, ତୁମକୁ ଯୋଉ ବରଫ ଥିବା ଗ୍ଲାସ ଏବଂ ଖାଲି ଗ୍ଲାସ ଦେଇଛି, ନୁହେଁ? ଉଭୟ ଦଳକୁ ଦେଇଛି। ଆଚ୍ଛା କହିଲ ପିଲାମାନେ, ତୁମେ କଣ ଲକ୍ଷ୍ୟ କରୁଛ କି? ଜଣେ ପିଲା ଛିଡା ହୋଇ କହିବ, ତୁମ ଦଳରେ ଆଲୋଚନା କରି ଜଣେ ପିଲା ମତେ ଛିଡା ହୋଇ କହିବ, କଣ ଲକ୍ଷ୍ୟ କରୁଛ କି ପିଲାମାନେ? ପ୍ରଶାନ୍ତ କହିଲ, କଣ ଦେଖୁଛ?
ଯେଉଁ ଗ୍ଲାସଟି ଖାଲି ଅଛି, ସେଇ ତାର ବାହାର ଅଂଶରେ କିଛି ପାଣି ଲାଗିନାହିଁ। ଯେଉଁ ଗ୍ଲାସରେ ବରଫ ଅଛି, ତାର
ହାତରେ କେମିତି ପାଣି ଲାଗିଛି ଟିକେ ଦେଖେଇଲ। ପାଣି ଲାଗିଛି? ଆଚ୍ଛା, ପୃଥିବୀ ଦଳ, ତମେ ବି ସେୟା ଦେଖିଲ କି? ଦେଖେଇଲ। ଆଚ୍ଛା, ତୁମ ଦଳର ପ୍ରତି ପିଲାଙ୍କୁ ଦେଖାଅ। ତୁମେ ସବୁ ହାତରେ ଦେଖ, ପାଣି ଅନୁଭବ କର। ବରଫ ଥିବା ଗ୍ଲାସର ବାହାର ପଟେ ପାଣି ଅଛି, ଅନୁଭବ କର। ଦେ। ତୁମ ଦଳର ସମସ୍ତଙ୍କୁ ଦିଅ। ପାଣି ଥିବାର ସମସ୍ତେ ଦେଖିଲେ କି? ପାଣି ଥିବାର ପ୍ରତ୍ୟେକ ପିଲା ଅନୁଭବ କଲେ କି? ଜାଣିପାରିଲ ପାଣି ଅଛି ବୋଲି? ଖାଲି ଗ୍ଲାସ ବାହାର ପଟେ ପାଣି ଲାଗିଛି କି? ହାତ ମାରି ଦେଖିଲ, ଖାଲି ଗ୍ଲାସର ବାହାର ପଟେ ପାଣି ଲାଗିଛି? ଆଚ୍ଛା, ତୁମ ଦଳରେ ମଧ୍ୟ ସବୁ ପିଲାଙ୍କୁ ଦେଖାଅ। ତୁମ ଦଳର ପ୍ରତି ପିଲା ଦେଖିଲେ କି ଖାଲି ଗ୍ଲାସର ବାହାର ପଟେ ପାଣି ଲାଗିଛି? ବରଫ ଥିବା ଗ୍ଲାସର ବାହାର ପଟେ? ତୁମେ ଯୋଉ ବରଫ ଥିବା ଗ୍ଲାସ ଏବଂ ଖାଲି ଗ୍ଲାସ ସବୁ ଦଳରେ ବସି ଲକ୍ଷ୍ୟ କଲ, ବରଫ ଥିବା ଗ୍ଲାସର ବାହାର ପଟେ ପାଣି ଲାଗିଛି, ଖାଲି ଗ୍ଲାସର ବାହାର ପଟେ କିଛି ପାଣି ଲାଗିନାହିଁ, ନୁହେଁ? ଏଇସବୁ କଥା ତୁମେ ଦେଖିଲ। ଆଚ୍ଛା, ତୁମେ ବର୍ତ୍ତମାନ ଯେଉଁ ପରୀକ୍ଷାଟି କଲ ତା ଉପରେ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି, ହେଲା? ପରୀକ୍ଷାରୁ ତୁମେ କ'ଣ ଅନୁଭବ କଲ? ପ୍ରଥମ ଗ୍ଲାସଟିରେ ବରଫ ନଥିଲା, ଦ୍ୱିତୀୟ ଗ୍ଲାସଟିରେ ବରଫ ଥିଲା। ବରଫ ରଖିଥିବା ଗ୍ଲାସରେ କ'ଣ ସବୁ ଲକ୍ଷ୍ୟ କଲ? ତୁମେ ଯାହା ଅନୁଭବ କଲ ତା ଉପରେ ମୁଁ କିଛି ପ୍ରଶ୍ନ ନେଇ ଆସିଛି ଏଇ ପରୀକ୍ଷା ଉପରେ, ତୁମେ ତାକୁ ଦଳରେ ଆଲୋଚନା କରି କର। ଆଚ୍ଛା, ସୂର୍ଯ୍ୟ ଦଳର ଦଳପତି ଆସ। ପିଲାମାନେ, ଆମେ ଯେଉଁ ପରୀକ୍ଷାଟି କରିଥିଲେ ତା ଦେହରେ ଆମେ ଦୁଇଟି କାଚ ଗ୍ଲାସ ନେଇଥିଲେ, ଚାରୋଟି କାଚ ଗ୍ଲାସ ନେଇଥିଲେ ନା? ଦୁଇଟି କାଚ ଗ୍ଲାସ ସୂର୍ଯ୍ୟ ଦଳକୁ ଆଉ ଦୁଇଟି କାଚ ଗ୍ଲାସ ପୃଥିବୀ ଦଳକୁ ଦିଆହେଇଥିଲା। ଗୋଟିଏ କାଚ ଗ୍ଲାସରେ ବରଫ ଥିଲା ଆଉ ଅନ୍ୟ କାଚ ଗ୍ଲାସଟି ଖାଲି ଥିଲା, ନୁହେଁ କି ପିଲାମାନେ? ଗୋଟିଏ କାଚ ଗ୍ଲାସରେ ବରଫ ଥିଲା ଆଉ ଗୋଟିଏ କାଚ ଗ୍ଲାସଟି ଖାଲି ଥିଲା। ଆଚ୍ଛା, ଯେଉଁ କାଚ ଗ୍ଲାସରେ ବରଫ ଥିଲା ତାର ବାହାର ପଟେ କ'ଣ ଲାଗିଥିବାର ତମେ ଲକ୍ଷ୍ୟ କରିଥିଲ? କ'ଣ ଲାଗିଥିଲା?
ପାଣି ଟୋପା ଟୋପା ଲାଗିଥିଲା।
ପାଣି ଠୋପା ଠୋପା ଲାଗିଥିଲା। ବସ। ତୁମେ ମାନେ ସମସ୍ତେ ସେ ଲେଖିଛ, ପାଣି ଠୋପା ଠୋପା ଲାଗିଥିଲା, ନୁହେଁ? ଆଉ ଯେଉଁ କାଚ ଗ୍ଲାସଟି ଶୁଖିଲା ଥିଲା, ତା ମଧ୍ୟରେ ବରଫ ନଥିଲା, ସେଥିରେ କିଛି ଲାଗିଥିଲା କି? କିଛି ଲାଗିନଥିଲା? ଆଚ୍ଛା, ତେବେ ଏଇ ଯୋଉ କାଚ ଗ୍ଲାସ ମଧ୍ୟରେ ବରଫ ଥିଲା, ତା ଚାରିକଡ଼ରେ ଯୋଉ ପାଣି ଲାଗିଲା, ସେଟା କୋଉଠୁ ଆସିଲା ସେ ପାଣି ତମେ କହିପାରିବ? କଣ ଲେଖିଲ? ସେ ପାଣି କେଉଁଠୁ ଆସିଲା? ତାର ଉତ୍ତର ଲେଖିନ? ଆଚ୍ଛା, ସେ ପାଣି ବାୟୁମଣ୍ଡଳରୁ ଆସିଲା। ଆମ ଚାରିକଡ଼ରେ ବାୟୁ ଅଛି ବୋଲି ତ ଆମେ ଜାଣିଲେ। ସେ ପାଣି ଯୋଉ ଥଣ୍ଡା କାଚ ଗ୍ଲାସ ପାଖରେ ଯେତେବେଳେ ସଂସ୍ପର୍ଶରେ ଆସିଲା, ସେତେବେଳେ କାଚ ଗ୍ଲାସଟି ଥଣ୍ଡା କାହିଁକି ହେଲା ନା ତା ଭିତରେ ବରଫ ଥିଲା। ତେଣୁ ଯୋଉ ବାୟୁ ଥଣ୍ଡା କାଚ ଗ୍ଲାସର ସଂସ୍ପର୍ଶରେ ଯେତେବେଳେ ଆସିଲା ବା ତାକୁ ଛୁଇଁଲା, ସେତେବେଳେ ବାୟୁରେ ଥିବା ଜଳୀୟ ବାଷ୍ପ କଣ ହେଲା? ଥଣ୍ଡା ହୋଇ ଜଳବିନ୍ଦୁ ହେଇଗଲା। ଥଣ୍ଡା ହୋଇ ଜଳବିନ୍ଦୁ ହେଇଗଲା। ସେଇ ଜଳବିନ୍ଦୁ ଗୁଡ଼ିକ ବରଫ ଥିବା ଗ୍ଲାସର ଚାରିପଟେ ଲାଗି ରହିଲା, ନୁହେଁ? କିନ୍ତୁ ଯେଉଁ ଗ୍ଲାସରେ ବରଫ ନଥିଲା, ସେଇ ଗ୍ଲାସର ଚାରିପଟେ ଜଳବିନ୍ଦୁ ଲାଗି ରହିଲା ନାହିଁ, ନୁହେଁ? ତେବେ କହିଲ, ଏହିପରି ଜଳବିନ୍ଦୁ ତମେ ଆଉ କେଉଁଠି ଦେଖିଛ କି? କେଉଁଠି ଦେଖିଛ? ଆଚ୍ଛା କହିଲ, ଶୀତ ଦିନେ ତମେ ଏମିତି ଏମିତି କଲେ ତମ ପାଟିରୁ ବାହାରେ ନା ଧଳା ଧଳା କଣ ବାହାରେ? ଜଳବିନ୍ଦୁ ସବୁ ବାହାରେ, ନୁହେଁ? ତୁମେ ମିରରକୁ ଏମିତି କଲେ, ପାଟିରୁ ଏମିତି ଫୁଙ୍କିଲେ କଣ ହୁଏ? ସେଥିରେ ଜଳବିନ୍ଦୁ ମାନ ସବୁ ଦେଖିନ? ଦେଖିଛ ନା? ଯଦି ଦେଖିନ, ଘରେ କରିକି ଦେଖିବ। ତାହେଲେ ଆମେ କଣ ଜାଣିଲେ? ବାୟୁରେ ଜଳୀୟ ବାଷ୍ପ ଥାଏ। ଆମେ କଣ ଜାଣିଲେ? ବାୟୁରେ
ଜଳୀୟ ବାଷ୍ପ ଥାଏ।
ଜଳୀୟ ବାଷ୍ପ ଥାଏ। କଟ କଟ କଟ। ଆଚ୍ଛା, ତେବେ ପିଲାମାନେ, ଆମେ ଆଜି ଯେଉଁ ସବୁ ପରୀକ୍ଷା ମାନ ସବୁ ତୁମେ କଲ, ତୁମେ ଯାହା ସବୁ ତା ଦେହରୁ ବୁଝିଲ, ତେବେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ବାୟୁ ଆମ ଆଖପାଖ ସବୁ ସ୍ଥାନରେ ଅଛି, ନୁହେଁ? ସବୁଆଡ଼େ ଅଛି। ଆମ ଚାରିପଟେ ବାୟୁ ଅଛି। ଖାଲି ଗ୍ଲାସରେ ମଧ୍ୟ ବାୟୁ ପୂର୍ଣ୍ଣ ହୋଇ ରହିଛି, ନୁହେଁ? ତେବେ ଏ ବାୟୁକୁ କ'ଣ ଆମେ ଦେଖିପାରୁ କି? ତାକୁ କ'ଣ ଧରିପାରୁ କି? ତେବେ ବାୟୁ ଅଛି ବୋଲି ଜାଣୁଛେ କିପରି? ବାୟୁ ଅଛି ବୋଲି ଆମେ ଜାଣୁଛେ କିପରି? ଯେତେବେଳେ ତାହା ପ୍ରବାହିତ ହେଉଛି, ନୁହେଁ? ଯେତେବେଳେ ପଙ୍ଖା ବୁଲୁଛି, ଯେତେବେଳେ ଆମେ ହ୍ୟାଣ୍ଡ ଫ୍ୟାନରେ ବିଞ୍ଚି ହେଉଛେ, ସେତେବେଳେ ବାୟୁ ଯେତେବେଳେ ଆମ ଦେହକୁ ସ୍ପର୍ଶ କରୁଛି, ଆମେ ଜାଣୁଛେ ବାୟୁ ଅଛି, ନୁହେଁ ପିଲାମାନେ? ଆଚ୍ଛା, ତାପରେ ଆମେ ଜାଣିଲେ ବାୟୁରେ ଅମ୍ଳଜାନ ରହିଛି, ଯାହା ଜଳିବାରେ ସାହାଯ୍ୟ କରେ। ବାୟୁରେ କ'ଣ ଅଛି? ଅମ୍ଳଜାନ ରହିଛି, ଯାହା ଜଳିବାରେ ସାହାଯ୍ୟ କରେ। ତେବେ ଏହି ଅମ୍ଳଜାନ ଜୀବଜଗତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛେ ନା ପିଲାମାନେ? ଏହାପରେ ଆମେ ଅଙ୍ଗାରକାମ୍ଳ ଗ୍ୟାସ ବିଷୟରେ ମଧ୍ୟ ଜାଣିଲେ। ଆମେ ଅଙ୍ଗାରକାମ୍ଳ ଗ୍ୟାସ ବିଷୟରେ ଜାଣିଲେ। ଅଙ୍ଗାରକାମ୍ଳ ଗ୍ୟାସ କ'ଣ କରେ? ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ କରେ। କିନ୍ତୁ ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସର ଆଉ ଗୋଟେ ବ୍ୟବହାର ତୁମେ ଜାଣିଛ କି? ଆଉ ଗୋଟେ ବ୍ୟବହାର କିଏ କହିପାରିବ ଅଙ୍ଗାରକାମ୍ଳ ଗ୍ୟାସର? ଉଦ୍ଭିଦ, ତମେ ବୃକ୍ଷଲତା, ଉଦ୍ଭିଦ ସବୁ ଜାଣିଛ। ଆଚ୍ଛା, ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ପତ୍ର ମାଧ୍ୟମରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସେଇ ଖାଦ୍ୟ ପ୍ରସ୍ତୁତ ସମୟରେ ତାକୁ କ'ଣ ଦରକାର ହୁଏ? ଅଙ୍ଗାରକାମ୍ଳ ଗ୍ୟାସ ଦରକାର ହୁଏ। ଏହା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରି ତାର ଖାଦ୍ୟ ପ୍ରସ୍ତୁତ କରେ, ନୁହେଁ? ପତ୍ରରେ କ'ଣ ହୁଏ? ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୁଏ। ଏହି ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ, ନୁହେଁ ପିଲାମାନେ? ତେବେ ତାପରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ବାୟୁରେ ଜଳୀୟ କଣା ମଧ୍ୟ ଅଛି ବା ଜଳୀୟ ବାଷ୍ପ ମଧ୍ୟ ଅଛି। ବାୟୁରେ ଜଳୀୟ ବାଷ୍ପ ମଧ୍ୟ ଅଛି, ନୁହେଁ? ଯେତେବେଳେ ଥଣ୍ଡା ଗ୍ଲାସର ସଂସ୍ପର୍ଶରେ ବାୟୁ ଆସିଲା, ସେତେବେଳେ କ'ଣ ହେଲା? ବାୟୁ ଜଳବିନ୍ଦୁରେ ପରିଣତ ହେଲା। ବାୟୁରେ ଥିବା ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହେଲା। କାରଣ ବାଷ୍ପ ଥଣ୍ଡା ହେଲେ ଜଳବିନ୍ଦୁରେ ପରିଣତ ହୁଏ। ତୁମେ ଏମିତି ଉଦାହରଣ କୋଉଠି ଦେଖିଛ କହିଲ? ଘରେ କେତେବେଳେ ଦେଖିଛ? ତମ ମା ମାନେ ଭାତ ରୋଷେଇ କଲାବେଳେ। ହଁ, ସେ କହି ଆସୁଥିଲା, ଭାତ ରୋଷେଇ ହେଲା ବେଳେ କଣ ହୁଏ? ଭାତ ହାଣ୍ଡି ଉପରେ ଯୋଉ ଢାଙ୍କୁଣୀ ଥାଏ, ତାପରେ ଠୋପା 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 ଜଳବିନ୍ଦୁ ଲାଗିନଥାଏ? ତେବେ ତାହା କଣ ନା ଜଳୀୟ ବାଷ୍ପ ଥଣ୍ଡା ହୋଇ ପାଣି ଠୋପାରେ ପରିଣତ ହେଲା ବା ଜଳବିନ୍ଦୁରେ ପରିଣତ ହେଲା, ନୁହେଁ ପିଲାମାନେ? ଆଚ୍ଛା, ପିଲାମାନେ କହିଲ, ବର୍ଷା ଦିନେ କାହିଁକି ଓଦା ଲୁଗା ଶୀଘ୍ର ଶୁଖେ ନାହିଁ? କାହିଁକି ଶୁଖେ ନାହିଁ? କଣ ଭାବୁଛ ତୁମେ? କଣ ଭାବୁଛ? ବାୟୁରେ ଯୋଉ ଜଳୀୟ କଣା ଥାଏ, ଜଳୀୟ ବାଷ୍ପ ଥାଏ, ଏଇ ବର୍ଷା ଦିନ ଅଧିକ ପରିମାଣରେ ଥାଏ, ନୁହେଁ? ଓଦା ଲୁଗା ଶୁଖିବା ପାଇଁ କଣ ହବ? ସେଇ ଲୁଗାରୁ ପାଣି ଯିବ ବା ଜଳ ବାଷ୍ପ ହୋଇଯିବ। କିନ୍ତୁ ବାୟୁମଣ୍ଡଳରେ ଯେହେତୁ ବର୍ଷା ଦିନେ ଖରା ଦିନ ଅପେକ୍ଷା, ଶୀତ ଦିନ ଅପେକ୍ଷା ଅଧିକ ଜଳୀୟ ବାଷ୍ପ ରହିଥାଏ, ଏହା ଲୁଗାରୁ ଜଳୀୟ ବାଷ୍ପକୁ ଟାଣି ପାରେ ନାହିଁ। ତେଣୁ ଖରାଦିନେ ଆମର ଗୋଟିଏ ଦିନରେ ବା 2 ଘଣ୍ଟାରେ ଲୁଗା ଶୁଖୁଥିଲା ବେଳେ ବର୍ଷା ଦିନେ ସେହି ଲୁଗା ଶୁଖିବାକୁ 2 ଦିନ ବା 3 ଦିନ ସମୟ ଲାଗେ। ବୁଝିହେଲା? ଆଚ୍ଛା ପିଲାମାନେ, ଆଜି ଆମେ ବାୟୁ ବିଷୟରେ ପଢିଲେ, ନୁହେଁ? ଆଚ୍ଛା, ବାୟୁ ବିଷୟରେ ତୁମକୁ ଭଲ ଲାଗିଲା? ତେବେ କିଛି ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଲେଖି ନେଇ ଆସିଛି, ତୁମେମାନେ ପଢି ତାର ଉତ୍ତର ମତେ କହିବ, ହେଲା? ପ୍ରଥମ ପ୍ରଶ୍ନଟି କଣ ଅଛି? କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ତେବେ ସୂର୍ଯ୍ୟ ଦଳରୁ କିଏ କହିବ?
ଅମ୍ଳଜାନ ଗ୍ୟାସ ଜଳିବାରେ ସାହାଯ୍ୟ କରେ।
Very good. ବର୍ଷା ଦିନେ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ? ପୃଥିବୀ ଦଳରୁ କିଏ କହିବ?
କାରଣ ବାୟୁମଣ୍ଡଳରେ ଅଧିକ ଜଳବାୟୁ ଥାଏ।
ଜଳୀୟ ବାଷ୍ପ ଥାଏ। ବାୟୁମଣ୍ଡଳରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ଥାଏ। Very good. ବେଲୁନକୁ ଯଦି ଆମେ ଫୁଲେଇ ଚାପିବା, ତେବେ କଣ ହେବ? ଗୋଟେ ବେଲୁନକୁ ଆମେ ଫୁଙ୍କିକି ଯଦି ତାକୁ ଫୁଲେଇ ଦେବା, ତାପରେ ତାକୁ ଚାପିବା, କଣ ହେବ?
ବେଲୁନଟି ଫାଟିଯିବ।
ଫାଟିଯିବ କିମ୍ବା ଟାଣ ଲାଗିବ, ସହଜରେ ଚାପି ହବ ନାହିଁ, ନୁହେଁ? ତାର କାରଣ ହେଉଛି ସେଥିରେ କଣ ଥାଏ? ବାୟୁ ଥାଏ। ଆଚ୍ଛା, ଉଦ୍ଭିଦ ମାନେ ଖାଦ୍ୟ ପ୍ରସ୍ତୁତି ବେଳେ କେଉଁ ଗ୍ୟାସ ବ୍ୟବହାର କରନ୍ତି?
ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର କରନ୍ତି।
ଉଦ୍ଭିଦ ମାନେ ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର କରନ୍ତି। ଅମ୍ଳଜାନର ଦୁଇଟି ବ୍ୟବହାର କିଏ କହିବ? ଅମ୍ଳଜାନର ଦୁଇଟି ବ୍ୟବହାର କିଏ କହିବ?
ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ।
Very good. ତେବେ ପିଲାମାନେ, ତୁମେ ଘରକୁ ଯାଇ ଗୋଟିଏ କାମ କରିବ, ମିରର ଆଗରେ ଫୁଙ୍କିବ, ହେଲା? ଫୁଙ୍କିବା ଦ୍ୱାରା କଣ ହେଉଛି ଲକ୍ଷ୍ୟ କରି ମତେ କାଲି ଆସି କହିବ, ହେଲା? ତାପରେ ପିଲାମାନେ, ତୁମେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଏମିତି ଲେଖିଦେବ। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳର ଧର୍ମ କଣ, ଅମ୍ଳଜାନର ଧର୍ମ କଣ ଏବଂ ଅଙ୍ଗାରକାମ୍ଳ କେଉଁ କାର୍ଯ୍ୟରେ ଲାଗେ ଏବଂ ଅମ୍ଳଜାନ କେଉଁ କାର୍ଯ୍ୟରେ ଲାଗେ, ତାର ଗୋଟେ ସାରଣୀ, ଛୋଟିଆ ସାରଣୀ ଖାତାରେ ଗାର ପକେଇକି କରିକି ଆଣିଥିବ, ହେଲା? ତେବେ ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ। ମୁଁ ଦରଡ଼ାପାରି ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜଶ୍ରୀ ମହାନ୍ତି ମୋର ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ବାୟୁ ବିଷୟଟିକୁ କନଷ୍ଟ୍ରକ୍ଟିଭ ଆପ୍ରୋଚ୍ ମାଧ୍ୟମରେ 5Eକୁ ଆଧାର କରି ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଆଲୋଚନା ମାଧ୍ୟମରେ ପଢ଼ାଇଛି। ଏହି ବିଷୟରେ ମୋର ଟିଚିଂ ଅବଜେକ୍ଟିଭ ଗୁଡ଼ିକ ଥିଲା: ବାୟୁର ଉପସ୍ଥିତିକୁ ପରୀକ୍ଷା ଦ୍ୱାରା ଦର୍ଶାଇବେ, ବାୟୁର ଉପାଦାନ ଗୁଡ଼ିକର ଉପସ୍ଥିତିକୁ ପରୀକ୍ଷା ଦ୍ୱାରା ପ୍ରମାଣ କରିବେ, ଜୀବଜଗତ ପାଇଁ ଅମ୍ଳଜାନର ଆବଶ୍ୟକତାକୁ ଉଦାହରଣ ମାଧ୍ୟମରେ କହିପାରିବେ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଧର୍ମ ଓ ଆବଶ୍ୟକତାକୁ ବୁଝିବା ପାଇଁ ଏକ ସାରଣୀ ପ୍ରସ୍ତୁତ କରିପାରିବେ। ପିଲାମାନଙ୍କୁ ମୁଁ ପରୀକ୍ଷା କରି ନିଜେ ନିଜେ ଶିଖିବାର ସୁଯୋଗ ସୃଷ୍ଟି କରିଛି। ଶିଖିବା ହେଉଛି ଏକ ସହଜ ଓ ନିରନ୍ତର ସାମାଜିକ ପ୍ରକ୍ରିୟା, ଯେଉଁଥିରେ ଶିକ୍ଷାର୍ଥୀ ତାର ପରିବେଶରୁ ପରସ୍ପର ଅନ୍ତଃକ୍ରିୟା ମାଧ୍ୟମରେ ନିଜ ଅନୁଭୂତିରୁ ବହୁତ କଥା ସେ ଶିଖିଥାଏ। ତେଣୁ ପିଲାମାନେ ଯାହା ଶୁଣିଥାନ୍ତି ତାକୁ ଭୁଲିଯାଆନ୍ତି, ଯାହା ଦେଖିଥାନ୍ତି ସେମାନେ ତାକୁ ମନେ ରଖନ୍ତି ଏବଂ ଯାହା କରିକି ସେଥିରୁ ସେମାନେ ଶିଖନ୍ତି, ସେତେବେଳେ ତାଙ୍କର ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ ଏବଂ ସେମାନେ ଜିନିଷଟିକୁ ବୁଝିକି ମନେ ରଖିପାରନ୍ତି। ତେଣୁ ମୋର ଏହି ଶିକ୍ଷାଦାନ ସମୟରେ ମୁଁ ପିଲାଙ୍କୁ ଯେଉଁ ଶିକ୍ଷଣ କାର୍ଯ୍ୟମାନ ଦେଲି, ସେଥିରେ ନିଜେ ପରୀକ୍ଷା କରି ସେଥିରୁ ଶିଖିବାର ସୁଯୋଗ ସେମାନଙ୍କ ପାଇଁ ମୁଁ ସୃଷ୍ଟି କରିଛି। ପ୍ରଥମ ଷ୍ଟେପ୍ରେ ମୁଁ ଏନଗେଜ୍ ବା ନିୟୋଜନ କରେଇଲି ପିଲାଙ୍କୁ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ। ସେଥିରେ ମୁଁ ବେଲୁନ ଖେଳ କରି ସେମାନଙ୍କୁ ସକ୍ରିୟାତ୍ମକ କାର୍ଯ୍ୟ କରେଇଲି। ତାପରେ ମୁଁ ସେମାନଙ୍କୁ ପ୍ରସଙ୍ଗାଭିମୁଖୀ କରେଇଲି। ତାପରେ ମୁଁ ଦ୍ୱିତୀୟ ସୋପାନକୁ ଗଲି। ଦ୍ୱିତୀୟ ସୋପାନରେ ମୁଁ ଏକ୍ସପ୍ଲୋରେସନ୍ କରେଇଲି, ଯେଉଁଥିରେ ମୁଁ ଶିକ୍ଷଣ କାର୍ଯ୍ୟ ପରୀକ୍ଷା ମାଧ୍ୟମରେ ପିଲାଙ୍କୁ ଶିକ୍ଷଣ କାର୍ଯ୍ୟ କରେଇଲି, ଯେଉଁଥିରୁ ସେମାନେ ନିଜେ ପରୀକ୍ଷା କରି ନିଜ ଅନୁଭୂତିରୁ ଶିଖିବାର ସୁଯୋଗ ସୃଷ୍ଟି ହେଲା। ତାପରେ ମୁଁ ଏକ୍ସପ୍ଲାନେସନ୍ ଷ୍ଟେପକୁ ଗଲି। ଏକ୍ସପ୍ଲାନେସନରେ ମୁଁ ପିଲା ନିଜେ ନିଜେ ପରୀକ୍ଷାରୁ ଯାହା ସେମାନେ ଦେଖିଲେ, ଅନୁଭବ କଲେ, ସେଇଥିରୁ ସେମାନେ ଯେଉଁ ତଥ୍ୟ ବାହାର କଲେ ବା ସେଥିରୁ ଯାହା ଉତ୍ତର ସେମାନେ ଲେଖିଥିଲେ, ତାକୁ ଆଲୋଚନା କରି ସଠିକ୍ ଉତ୍ତରକୁ ମୁଁ କଳାପଟାରେ ଲେଖିଲି। ଚତୁର୍ଥରେ ମୁଁ ଏଲାବୋରେସନ୍ ଷ୍ଟେପକୁ ଗଲି। ସେଥିରେ ମୁଁ ପିଲାଙ୍କର ସବୁ ଯାହା ସବୁ ସେମାନେ ପରୀକ୍ଷାମାନ କଲେ ବା ଶିକ୍ଷଣ କାର୍ଯ୍ୟମାନ କଲେ, ସେଥିରେ ସେମାନେ ଯାହା ସବୁ ଶିଖିଲେ ନିଜ ଅନୁଭୂତିରୁ ଏବଂ ଯାହା ସବୁ ସେମାନେ ସେ ଶିଖିବାକୁ ପାଇଲେ, ତା ଉପରେ କିଛି ନୂତନ ତଥ୍ୟ ଦେଇ ବା ନୂତନ ଜ୍ଞାନ ପ୍ରଦାନ କରି ମୁଁ ଏଲାବୋରେସନ୍ ଷ୍ଟେପକୁ ଆଗେଇ ନେଲି। ଯେମିତିକି ସେମାନେ ଜାଣିଲେ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, କିନ୍ତୁ ମୁଁ ବର୍ଷା ଦିନେ କାହିଁକି ଓଦା ଲୁଗା ଶୀଘ୍ର ଶୁଖେ ନାହିଁ, ସେପରି କିଛି ତଥ୍ୟ ସେମାନଙ୍କୁ ପ୍ରଦାନ କରି ସେମାନଙ୍କର ଜ୍ଞାନ ବା ବୁଝିବାକୁ ଆଉ ଟିକେ ଏନହାନ୍ସ କଲି ବା ବଢ଼େଇଲି। ତାପର ଷ୍ଟେପ୍ରେ ମୁଁ ଇଭାଲୁଏସନ୍ କଲି। ଇଭାଲୁଏସନ୍ରେ ମୁଁ କିଛି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ନେଇ ସେମାନଙ୍କୁ ମୌଖିକ ଭାବେ ପଚାରି ସେଗୁଡ଼ିକର ଉତ୍ତର ଆଦାୟ କଲି। ଏହିପରି ଭାବେ ମୋ ଶିକ୍ଷାଦାନ କାର୍ଯ୍ୟକୁ ମୁଁ ସମାପ୍ତ କଲି।